ହ୍ୟାଲୋ ସାଙ୍ଗମାନେ, ମୁଁ ଜଗନ୍ନାଥ। ଆଜି ଏକ ପୁଣି ସୁନ୍ଦର ଟପିକ୍ ନେଇକି ଆସିଛି, ଯେଉଁଟାକି ଶିକ୍ଷାର ଶକ୍ତି। ଶିକ୍ଷା ଆମ ଜୀବନରେ କେତେ ଜୋର ପ୍ରଭାବିତ କରୁଛି, ଶିକ୍ଷା ଆମ ଲାଇଫକୁ କେତେ ଆମକୁ ଉଜ୍ଜଳ, ଅନ୍ଧକାର ଆଲୋକରୁ ଉଜ୍ଜଳ ଦେଖାଉଛି, ତାହା ଆଜି ଆମେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, education is the success of key. ତ ଶିକ୍ଷା ଗୋଟେ ଏମିତି ଶକ୍ତି, ଯେଉଁଟାକି ମଣିଷକୁ ଅନ୍ଧକାରରୁ ଆଲୋକ ରାସ୍ତାକୁ ଆଣିଥାଏ। ଏବଂ ଅନେକ ଲୋକ ଭାବନ୍ତି ଶିକ୍ଷା ଦ୍ୱାରା କେବଳ ଚାକିରି, ଜବ୍ କରିଥାଏ। କିନ୍ତୁ ଶିକ୍ଷାକୁ ଯଦି ଜଣେ ଯେ ବ୍ୟକ୍ତି ଶିକ୍ଷା ଲାଭ କରୁଛି, ଶିକ୍ଷା ଦ୍ୱାରା କେତେ ଯେ ତା'ର ଜୀବନକୁ ସେ ପରିବର୍ତ୍ତନ କରିପାରୁଛି, ସେ ବ୍ୟକ୍ତି ହିଁ ଜାଣିଥିବ। ଶିକ୍ଷା ଏକ ଏମିତି ଶକ୍ତି ଅଟେ, ଯେଉଁଟାକି ଶିକ୍ଷା ଦ୍ୱାରା ଜଣେ ଗରିବ ଲୋକକୁ ଗରିବରୁ ଧନୀ ବି କରିଦେଇପାରେ। ଅନେକ ଲୋକ ଭାବନ୍ତି ଶିକ୍ଷା ହେଉଛି ଏକ ଗଭର୍ଣ୍ଣମେଣ୍ଟ ଜବ୍ର ମାଧ୍ୟମ ଅଟେ, କିନ୍ତୁ ସେହା ଭୁଲ। ଶିକ୍ଷା ଦ୍ୱାରା ଆମେ ଆମ ନିଜ ସ୍ୱପ୍ନକୁ ପୂରଣ କରିପାରିବା, ଆମ ନିଜ ଲକ୍ଷ୍ୟକୁ ପୂରଣ କରିବା। ତ ସେଥିପାଇଁ ସାଙ୍ଗମାନେ, ଶିକ୍ଷାକୁ ଭଲ ଭାବରେ ହାସଲ କର। ଶିକ୍ଷାକୁ ଲାଇଟଲି ଏତେ ନିଅ ନାହିଁ। ଶିକ୍ଷା ହେଉଛି ଏକ ଏମିତି ଶକ୍ତି, ଯେଉଁଟାକି ତୁମ ଜୀବନକୁ ପରିବର୍ତ୍ତନ କରେ। ତୁମ ଗରିବରୁ ସେ କେତେ ଯେ ଉଚ୍ଚକୁ ପହଞ୍ଚାଇବ, ତାହା ଯିଏ ଭଲସେ ଶିକ୍ଷା ଲାଭ କରିଛି ତାକୁ ହିଁ ଜଣାପଡ଼ିଛି। ତ ଆଜିଠାରୁ ଭଲସେ ଶିକ୍ଷା ଲାଭ କର। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଶିକ୍ଷା କେବଳ ଭଲ ଜବ୍ ବା ଭଲ ଚାକିରି ପାଇଁ ଆହରଣ କର ନାହିଁ। ଯଦି ତୁମେ ଭଲ ଶିକ୍ଷା ଶିଖୁଛ, ଭଲ ଶିକ୍ଷା ଲାଭ କରୁଛ, ତ ତୁମ ନିଜ ଲାଇଫରେ ତୁମେ ନିଜ ଗୋଡ଼ରେ ଛିଡ଼ା ହେବ ଏବଂ ତୁମେ ନିଜକୁ ଚିହ୍ନି ପାରିବ ଯେ ତୁମେ ଏ ଦୁନିଆକୁ କ'ଣ ପାଇଁ ଆସିଛ, କି ତୁମ ଏ ଦୁନିଆରେ ତୁମର ପରିଚୟ କ'ଣ, ଏ ଦୁନିଆକୁ ତୁମେ କ'ଣ ଦେଇପାରିବ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଆଜି ତୁମକୁ କହି ରଖୁଛି, ଶିକ୍ଷାକୁ ଭଲ ଭାବରେ ଶିଖ। ତ ଶିକ୍ଷାକୁ ତୁମ ଜୀବନରେ ଏମିତି ସକ୍ଷମ ଶକ୍ତି ବନେଇ ଦିଅ, ଯାହାଫଳରେ ତୁମେ ଶିକ୍ଷା ଦ୍ୱାରା ଏଇ ଗ୍ରାଉଣ୍ଡ ଲେବୁଲରୁ କେତେ ଯେ ଉପରକୁ ଉଠିପାରିବ, ତାହା ସମସ୍ତଙ୍କୁ ଦେଖାଇଦିବ। ତ ଆଜିଠାରୁ ଭଲ ଶିକ୍ଷା ଆହରଣ କର, ତୁମ ନିଜ ଜୀବନକୁ ଗରିବରୁ ଧନୀ ବ୍ୟକ୍ତି ହେଇ ଦେଖାଇ ଦିଅ ଏବଂ ଅନ୍ଧକାର ଆଲୋକକୁ ଆସି ତୁମ ଲାଇଫକୁ ବେଟର କରିପାରିବ। ଶିକ୍ଷା ଗୋଟେ ଏମିତି ଶକ୍ତି, ଯାହା ମାନବ ଜୀବନକୁ ଅନ୍ଧକାରରୁ ଆଲୋକ ଜୀବନକୁ ନେଇଥାଏ। ତ ଶିକ୍ଷା ଗୋଟେ ଏମିତି ଶକ୍ତି, ଯାହାକି ଶିକ୍ଷା ଦ୍ୱାରା ଜଣେ ବ୍ୟକ୍ତି ବା ଜଣେ ଛାତ୍ର ଯଦି ଭଲ ଶିକ୍ଷା ଲାଭ କରୁଛି, ଏ ଦେଶ ପାଇଁ, ଏ ଜଗତ ପାଇଁ କିଛି କରିଦେଇ ଦେଖେଇବ। ଯଦି ସେ ଶିକ୍ଷା ଲାଭ କିଛି ଆହରଣ କରୁନାହିଁ, ଯଦି ଖାଲି ଓନ୍ଲି ସେ ମଜାମସ୍ତି କରୁଛି, ତାହେଲେ ଏ ଜଗତ ବା ଏ ଦେଶ ପାଇଁ କିଛି କରିପାରିବ ନାହିଁ। ଯାହାଫଳରେ କି ସେ ଖାଲି ଭାବି ଭାବି ଚିନ୍ତା କରିବ କି ମୋ ଦ୍ୱାରା କିଛି ହେଉନାହିଁ, କି ମୁଁ କିଛି କରିପାରିବି ନାହିଁ। କାହିଁକି ନା ତୁମେ ଭଲ ଶିକ୍ଷା ଲାଭ କରୁନ। ଯଦି ତୁମେ ଭଲସେ ଶିକ୍ଷାକୁ ଜାଣିପାରୁଛ, ଶିକ୍ଷାର ଶକ୍ତି କେତେ ତୁମେ ଭଲ ଭାବରେ ଜାଣିଛ, ଶିକ୍ଷା ଦ୍ୱାରା ତୁମ ଜୀବନକୁ ସବୁକିଛି ଆଚିଭ୍ କରିପାରିବ। ତୁମ ସ୍ୱପ୍ନ ବା ତୁମ ଲକ୍ଷ୍ୟ, ତୁମ ଜୀବନର ଲକ୍ଷ୍ୟ କ'ଣ ଦେଖୁଛ, ତାହା ଶିକ୍ଷା ଦ୍ୱାରା ହିଁ ଆଚିଭ୍ କରିପାରିବ। ସାଙ୍ଗମାନେ, ଗୋଟେ କଥା କହି ରଖୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ସଫଳତାର ଚାବିକାଠି ହେଉଛି ଶିକ୍ଷା, ଯେଉଁଟାକି କୁହାଯାଏ the education is the most powerful key of success. ତ ସେଥିପାଇଁ ସାଙ୍ଗମାନେ, ଶିକ୍ଷାକୁ ଏମିତି ଭାବରେ ତୁମ ଜୀବନରେ ଆହରଣ କର କି ଶିକ୍ଷା ଦ୍ୱାରା ତୁମେ ସବୁକିଛି କରିପାରିବ ଏବଂ ଶିକ୍ଷା ଦ୍ୱାରା ତୁମ ନିଜକୁ, ଶିକ୍ଷା ଦ୍ୱାରା ଏବଂ ତୁମ ନିଜ ଲାଇଫକୁ ଏବଂ ତୁମ ନିଜ ସ୍ୱପ୍ନ ବା ତୁମ ଜୀବନ ଲକ୍ଷ୍ୟକୁ ତୁମେ ଭଲସେ ଗଢ଼ିପାରିବ ଏବଂ ତୁମ ଲକ୍ଷ୍ୟକୁ ଆଚିଭ୍ କରିପାରିବ। ତୁମ ନିଜ ଶିକ୍ଷା ବା ତୁମ ନିଜ ଲାଇଫରେ ସଫଳ ବ୍ୟକ୍ତି ହେଇପାରିବ। ତ ସେଥିପାଇଁ ଶିକ୍ଷାକୁ ଭଲ ଭାବରେ ଆହରଣ କର। ଶିକ୍ଷା ଦ୍ୱାରା ଖାଲି ଚାକିରି କେବେ ଭାବ ନାହିଁ। ତୁମ ନିଜକୁ ନିଜେ ଚିହ୍ନ। ଶିକ୍ଷା ଦ୍ୱାରା ମୁଁ ଶିକ୍ଷା ଲାଭ କରେ ମୁଁ ଏ ଦୁନିଆରେ କ'ଣ ଯେ କରିପାରିବି, ତାହା ତୁମ ନିଜକୁ ନିଜ ପଚାର, ତୁମ ଜୀବନକୁ ପଚାର ଯେ ଥରେ ମୁଁ ଶିକ୍ଷା ଲାଭ କଲେ ମୁଁ ଏ ଜଗତ ପାଇଁ, ଏ ଜୀବନ ପାଇଁ ବା ଏ ଦେଶ ପାଇଁ ମୁଁ କ'ଣ ଯେ କରିପାରିବେ, କ'ଣ କରିକି ଦେଖେଇ ପାରେ, ତାହା ନିଜକୁ, ନିଜ ଆତ୍ମାକୁ ପଚାର ସାଙ୍ଗମାନେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହେଁ ଯେ ଭଲ ଭାବରେ ଶିକ୍ଷା ତୁମ ଜୀବନରେ ଉପଭୋଗ କର ଏବଂ ତୁମ ଜୀବନକୁ ଭଲ ଭାବରେ ଉପଯୁକ୍ତ ସ୍ଥାନକୁ ପହଞ୍ଚାଅ, ଯାହାଦ୍ୱାରା ଯାହାକି ସମସ୍ତଙ୍କୁ ଦେଖେଇ ଦେଇପାର କି ଶିକ୍ଷାର ଶକ୍ତି କେତେ, ଶିକ୍ଷା ଦ୍ୱାରା ତୁମେ କ'ଣ କ'ଣ ଆଚିଭ୍ କରିପାରିବ, ତାହା ଶିକ୍ଷାର ଶକ୍ତି ହିଁ ଜଣା। ଶିକ୍ଷା ଶକ୍ତି ଜଣା ନାହିଁ କି ତୁମେ ଯଦି ଭଲ ଭାବରେ ଶିକ୍ଷା ଜାଣିଥିବ, ତ ତୁମ ନିଜ ଜୀବନକୁ ତୁମେ ଗରିବରୁ କେତେ ଯେ ଉଚ୍ଚ ଜୀବନକୁ ପହଞ୍ଚେଇବ, ତୁମେ ନିଜକୁ ବି ଜଣା ନାହିଁ। ତ ଶିକ୍ଷାକୁ ଏତେ ଲାଇଟଲି ନିଅ ନାହିଁ। ଶିକ୍ଷାକୁ ତୁମ ଜୀବନରେ ଏମିତି ଶିକ୍ଷା ଶକ୍ତି ବନେଇ ଦିଅ କି ଯାହାଦ୍ୱାରା କି ତୁମେ ଜବ୍ କି ଚାକିରି ନ ପାଇଲେ ବି ତୁମେ ଶିକ୍ଷାର ଶକ୍ତି ଦ୍ୱାରା ତୁମ ଜୀବନର ଲାଇଫକୁ ଚେଞ୍ଜ କରିଦେଇପାରିବ ଏବଂ ତୁମ ଜୀବନକୁ ଭଲ ସଫଳ ବ୍ୟକ୍ତି ବନେଇ ପାରିବ। ତ ସାଙ୍ଗମାନେ, ଭଲ କି ଶିକ୍ଷା ଆହରଣ କର। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏହା ହିଁ କହିବାକୁ ଚାହେଁ ଯେ ଶିକ୍ଷାକୁ ତୁମେ ଭଲ ଭାବରେ ଚିହ୍ନ। ଶିକ୍ଷାର ଶକ୍ତି କେତେ, ଶିକ୍ଷାର ଶକ୍ତି କେତେ, ଏ ଜଗତ ବା ଏ ଦେଶରେ କେତେ ଯେ ଇମ୍ପାକ୍ଟ ପକାଉଛି, ଶିକ୍ଷା ଦ୍ୱାରା ମଣିଷ କ'ଣ ନାହିଁ କ'ଣ କରିପାରୁଛି। ଜଣେ ବ୍ୟକ୍ତି ଅନ୍ଧକାରରୁ ଆଲୋକକୁ ଆସୁଛି କେଉଁଥିପାଇଁ? ଶିକ୍ଷା ଦ୍ୱାରା। ତ ଶିକ୍ଷାକୁ ସମସ୍ତଙ୍କୁ ଏମିତି ଭାବରେ ବୁଝେଇ ଦିଅ, ଯେଉଁଥିକି ଶିକ୍ଷା ଦ୍ୱାରା ଖାଲି ଜବ୍ ନ ମିଳିଲେ ତା ଲାଇଫ୍ କେବେ ବେକାର ହେବ ନାହିଁ। ଶିକ୍ଷା ଯଦି ଜଣେ ବ୍ୟକ୍ତି ଶିକ୍ଷା ଲାଭ କରିଥିବ ନା, ସେ ଯେମିତି ହେଉନା କାହିଁକି ରାସ୍ତା ବାହାର କରିବ ତା ନିଜ ଲାଇଫକୁ ବେଟର୍ ଲାଇଫ୍ ବନେଇବା ପାଇଁ। ଯେମିତି।
ହେଲେ ବି ଚେଷ୍ଟା କରିଥାଏ। ତ ଲାଷ୍ଟରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ, ଶିକ୍ଷାକୁ ଭଲ ଭାବରେ ଉପଭୋଗ କର ବା ଶିକ୍ଷାକୁ ଭଲ ଭାବରେ ଶିକ୍ଷା ଲାଭ କର। ଶିକ୍ଷାକୁ ଯଦି ତୁମେ ଭଲ ଭାବରେ ଶିକ୍ଷା ଲାଭ କରୁଛ, ତୁମ ନିଜ ଜୀବନକୁ ତୁମେ ଭଲ ବାଟକୁ ଦେଖାଇ ପାରିବ ଏବଂ ତୁମ ନିଜ ଲାଇଫରେ ତୁମେ କେମିତି ଚେଞ୍ଜେସ୍ ହେବ, କେମିତି ତୁମ ନିଜ ଲାଇଫକୁ ବେଟର୍ ଲାଇଫ୍ ବନେଇବ, ତାହା ତୁମ ଭଲ ଭାବରେ ଜଣାଥିବ। ଯଦି ତୁମେ ଶିକ୍ଷାକୁ ଭଲ ଭାବରେ ଆହରଣ କରୁନ କି ଶିକ୍ଷା ଲାଭ କରୁନ, ତାହେଲେ ତୁମ ନିଜ ଜୀବନଟାକୁ ଭଲ ଭାବରେ ବନେଇ ପାରିବ ନାହିଁ। ତ ଆଜିର ଯୁବପିଢ଼ିକୁ ମୁଁ ଏହା ହିଁ କହିବାକୁ ଚାହେଁ କି ଶିକ୍ଷାକୁ ଏତେ ଲାଇଟଲି ନିଅ ନାହିଁ। ଶିକ୍ଷା ଗୋଟେ ଏମିତି ଶକ୍ତି ଯେଉଁଟାକି ତୁମକୁ ଗରିବରୁ ଧନୀ ବ୍ୟକ୍ତି ବି ବନେଇ ଦେଇପାରେ, ଯେଉଁଟାକି ତୁମ ନିଜ ସ୍ୱପ୍ନ, ତୁମ ଲକ୍ଷ୍ୟକୁ ସାକାର କରିବାରେ ସାହାଯ୍ୟ ବା ହେଲ୍ପ କରିବ। ତ ଶିକ୍ଷାକୁ ଭଲ ଭାବରେ ଶିକ୍ଷା ଲାଭ କର। ତ ଆଜିଠୁ ବା ଏବେଠୁ ଶିକ୍ଷାକୁ ଭଲ ଭାବରେ ଶିକ୍ଷା ଲାଭ କର। ଆଜିର ଭିଡ଼ିଓରେ ଏଇଠି ରହିଲି। ଜୟ ଜଗନ୍ନାଥ।